ଅବ୍ୟକ୍ତ ମୁରଲୀ, 15 ମାର୍ଚ୍ଚ 1985। ମୁରଲୀର ସାରାଂଶ: ପରିଶ୍ରମରୁ ମୁକ୍ତ ହେବାର ସହଜ ଉପାୟ ନିରାକାରୀ ସ୍ୱରୂପର ସ୍ଥିତି। ବାପଦାଦା ପିଲାମାନଙ୍କର ସ୍ନେହରେ ବାଣୀଠାରୁ ଉର୍ଦ୍ଧ୍ୱ ନିର୍ବାଣ ଅବସ୍ଥାରୁ ବାଣୀକୁ ଆସୁଛନ୍ତି। କ'ଣ ପାଇଁ? ପିଲାମାନଙ୍କୁ ନିଜ ସମାନ ନିର୍ବାଣ ସ୍ଥିତିର ଅନୁଭବ କରାଇବା ପାଇଁ, ନିର୍ବାଣ ଧାମ ଅର୍ଥାତ୍ ସୁଇଟ୍ ହୋମକୁ ନେଇଯିବା ପାଇଁ। ନିର୍ବାଣ ସ୍ଥିତି ନିର୍ବିକଳ୍ପ ଏବଂ ନିରାକାରୀ ସ୍ଥିତି ଅଟେ। ବାପଦାଦା ନିର୍ବାଣ ସ୍ଥିତିରୁ ନିରାକାରୀ ତଥା ସାକାର ସ୍ୱରୂପଧାରୀ ହୋଇ ବାଣୀକୁ ଆସୁଛନ୍ତି। ସାକାରକୁ ଆସୁଥିଲେ ମଧ୍ୟ ନିରାକାରୀ ସ୍ୱରୂପ ସର୍ବଦା ସ୍ମୃତିରେ ରହୁଛି। ମୁଁ ନିରାକାର ଏହି ସାକାର ଆଧାର ଦ୍ୱାରା କଥା କହୁଛି। ସାକାରରେ ମଧ୍ୟ ନିରାକାର ସ୍ଥିତିର ସ୍ମୃତି ରହିବା, ଏହାକୁ ହିଁ କୁହାଯାଏ ନିରାକାର ତଥା ସାକାର ଦ୍ୱାରା ବାଣୀରେ ଏବଂ କର୍ମରେ ଆସିବା। ଅସଲି ସ୍ୱରୂପ ନିରାକାର ଅଟେ, ସାକାର ଆଧାର ମାତ୍ର। ନିରାକାର ତଥା ସାକାର ଏହିଭଳି ଡବଲ ସ୍ମୃତି ହିଁ ଶକ୍ତିଶାଳୀ ସ୍ଥିତି ଅଟେ। ତେଣୁ ସାକାର ଆଧାର ନେଇଥିଲେ ମଧ୍ୟ ନିରାକାର ସ୍ୱରୂପକୁ ଭୁଲିଯାଅ ନାହିଁ। ଭୁଲିଯିବା କାରଣରୁ ଯୋଗ କରିବା ପାଇଁ ପରିଶ୍ରମ କରିବାକୁ ପଡ଼ୁଛି। ଯେପରି ଲୌକିକ ଜୀବନରେ ନିଜର ଶାରୀରିକ ସ୍ୱରୂପ ସ୍ୱତଃ ହିଁ ମନେ ରହୁଛି ଯେ ମୁଁ ଅମୁକ ଏହି ସମୟରେ ଏହି କାର୍ଯ୍ୟ କରୁଛି। କାର୍ଯ୍ୟ ବଦଳି ଯାଉଛି, କିନ୍ତୁ ମୁଁ ଅମୁକ ଅଟେ ଏହା ବଦଳୁ ନାହିଁ କି ଭୁଲି ହେଉନାହିଁ। ସେହିଭଳି ନିରାକାର ଆତ୍ମା ଏହି ଅସଲି ସ୍ୱରୂପ ଯେକୌଣସି କାର୍ଯ୍ୟ କରୁଥିଲେ ମଧ୍ୟ ସ୍ୱତଃ ଏବଂ ସର୍ବଦା ମନେ ରହିବା ଦରକାର। ଯେବେ କି ଗୋଟିଏ ଥର ସ୍ମୃତି ଆସିଗଲା, ପରିଚୟ ମଧ୍ୟ ମିଳିଗଲା ଯେ ମୁଁ ନିରାକାର ଆତ୍ମା ଅଟେ। ପରିଚୟ ମିଳିବା ଅର୍ଥାତ୍ ଜ୍ଞାନ ମିଳିବା। ତେବେ ଜ୍ଞାନର ଶକ୍ତି ଦ୍ୱାରା ନିଜର ସ୍ୱରୂପକୁ ଜାଣିପାରିଲ। ଜାଣିବା ପରେ ପୁନର୍ବାର ଭୁଲି ଯାଉଛ କିପରି? ଯେପରି ଜ୍ଞାନର ଶକ୍ତି ଦ୍ୱାରା ଶରୀରର ସ୍ମୃତିକୁ ଭୁଲିବାକୁ ଚାହିଁଲେ ମଧ୍ୟ ଭୁଲି ପାରୁନାହଁ, ତେବେ ଏହି ଆତ୍ମିକ ସ୍ୱରୂପକୁ କିପରି ଭୁଲି ପାରିବ? ତେଣୁ ଏହି କଥା ନିଜେ ନିଜକୁ ପଚାର ଏବଂ ଅଭ୍ୟାସ କର। ଚାଲିବା, ବୁଲିବା ବା କାର୍ଯ୍ୟ କରିବା ସମୟରେ ଚେକ୍ କର, ମୁଁ ନିରାକାର ଆତ୍ମା ସାକାର ଆଧାର ଦ୍ୱାରା ଏହି କାର୍ଯ୍ୟ କରୁଛି। ତେବେ ଆପେ ଆପେ ନିର୍ବିକଳ୍ପ ସ୍ଥିତି, ନିରାକାରୀ ସ୍ଥିତି, ନିର୍ବିଘ୍ନ ସ୍ଥିତି ସହଜରେ ରହିପାରିବ। ମେହନତ କରିବାରୁ ମୁକ୍ତ ହୋଇଯିବ। ତେଣୁ ମେହନତ ମଧ୍ୟ ସେତେବେଳେ କରିବାକୁ ପଡ଼ୁଛି ଯେତେବେଳେ ବାରମ୍ବାର ଭୁଲି ଯାଉଛ, ପୁଣି ମନେ ପକାଇବା ପାଇଁ ମେହନତ କରୁଛ। ତେବେ ଭୁଲିବ ବା କାହିଁକି ବା ଭୁଲିବା ଉଚିତ କି? ବାପଦାଦା ପଚାରୁଛନ୍ତି, ତୁମେ ସବୁ କିଏ? ସାକାର ନା ନିରାକାର? ନିରାକାର ଅଟ ନା? ତେବେ ନିରାକାର ହୋଇଥିଲେ ମଧ୍ୟ ଭୁଲି ଯାଉଛ କାହିଁକି? ନିଜର ଅସଲି ସ୍ୱରୂପକୁ ଭୁଲି ଯାଉଛ ଏବଂ ଆଧାର ମନେ ରହୁଛି। ନିଜ ଉପରେ ହସ ଲାଗୁନାହିଁ ଯେ ଆମେ କ'ଣ କରୁଛୁ? ଏବେ ହସ ଲାଗୁଛି ନା? ଅସଲିକୁ ଭୁଲି ଯାଉଛ ଏବଂ ନକଲି ଜିନିଷ ମନେ ପଡ଼ିଯାଉଛି। ବାପଦାଦାଙ୍କୁ କେବେ କେବେ ପିଲାମାନଙ୍କ ଉପରେ ଆଶ୍ଚର୍ଯ୍ୟ ମଧ୍ୟ ଲାଗୁଛି। ନିଜେ ନିଜକୁ ଭୁଲି ଯାଉଛନ୍ତି ଏବଂ ଭୁଲିଯିବା ପରେ କ'ଣ କରୁଛନ୍ତି? ନିଜେ ନିଜକୁ ଭୁଲି ଅଡ଼ୁଆରେ ପଡ଼ିଯାଉଛନ୍ତି। ଯେପରି ବାବାଙ୍କୁ ମଧ୍ୟ ସ୍ନେହ ଆଧାରରେ ନିରାକାରରୁ ସାକାରକୁ ଆବାହନ କରି ଆଣିପାରୁଛ, ସେହିପରି ଯାହା ପ୍ରତି ସ୍ନେହ ଅଛି ତାଙ୍କରି ଭଳି ନିରାକାର ସ୍ଥିତିରେ ସ୍ଥିତ ହୋଇପାରୁନାହଁ। ବାପଦାଦା ପିଲାମାନଙ୍କର ପରିଶ୍ରମକୁ ଦେଖିପାରୁନାହାନ୍ତି। ମାଷ୍ଟର ସର୍ବଶକ୍ତିମାନ ପୁଣି ମେହନତ। ମାଷ୍ଟର ସର୍ବଶକ୍ତିବାନ ଅର୍ଥାତ୍ ସର୍ବଶକ୍ତିର ମାଲିକ। ଯେଉଁ ଶକ୍ତିକୁ ଯେଉଁ ସମୟରେ ଶୁଭ ସଂକଳ୍ପ କରି ଆବାହନ କରିବ, ସେହି ଶକ୍ତି ତୁମ ମାଲିକମାନଙ୍କ ସମ୍ମୁଖରେ ନିଶ୍ଚିତ ହାଜର ହୋଇଯିବ। ସର୍ବଶକ୍ତି ଯାହାଙ୍କର ସେବାଧାରୀ, ସେହିଭଳି ମାଲିକ ପୁଣି ମେହନତ କରିବ ନା ଶୁଭ ସଂକଳ୍ପର ଆଦେଶ କରିବ? କ'ଣ କରିବ? ସମସ୍ତେ ରାଜା ଅଟ ନା ପ୍ରଜା? ଏମିତି ବି ଯିଏ ଯୋଗ୍ୟ ପୁତ୍ର ହୋଇଥାଏ ତାକୁ ରାଜା ସନ୍ତାନ ବୋଲି କହିଥାନ୍ତି ନା। ତେବେ ତୁମେମାନେ ସବୁ କ'ଣ ରାଜା ସନ୍ତାନ ନା ଅଧୀନ ସନ୍ତାନ? ଅଧିକାରୀ ଆତ୍ମା ଅଟ। ତେଣୁ ଏହି ସବୁ ଶକ୍ତିଗୁଡ଼ିକ ସର୍ବଗୁଣ ସମସ୍ତେ ତୁମର ସେବାଧାରୀ। ତୁମେ କେବଳ ଆବାହନ କର, ସେମାନେ ହାଜର ହୋଇଯିବେ। ଦୁର୍ବଳ ବ୍ୟକ୍ତି ନିକଟରେ ଶକ୍ତିଶାଳୀ ଅସ୍ତ୍ରଶସ୍ତ୍ର ଥିଲେ ମଧ୍ୟ ନିଜର ଦୁର୍ବଳତା କାରଣରୁ ସେ ହାରିଯାଏ। ତେବେ ତୁମେମାନେ କ'ଣ ଦୁର୍ବଳ? ବାହାଦୁର ଅଟ ନା। ଯଦି ସର୍ବଶକ୍ତିବାନ ପିତାଙ୍କର ସନ୍ତାନମାନେ ଦୁର୍ବଳ ହେବେ, ତେବେ ଲୋକମାନେ କ'ଣ କହିବେ? ତୁମକୁ ଭଲ ଲାଗିବ? ତେଣୁ ଆବାହନ କରିବା ଏବଂ ଆଦେଶ କରିବା ଶିଖ। କିନ୍ତୁ ସେବାଧାରୀ ମଧ୍ୟ କାହାର ଆଦେଶ ମାନିବ? ଯିଏ ମାଲିକ ହୋଇଥିବ। ଏବେ ତ ମାଲିକମାନେ ନିଜେ ସେବାଧାରୀ ହୋଇଯାଇଛନ୍ତି, କାରଣ ଯିଏ ମେହନତ କରୁଛି ତାକୁ ସେବାଧାରୀ ହିଁ କୁହାଯିବ ନା। ମନର ମେହନତରୁ ଏବେ ମୁକ୍ତ ହୋଇଗଲଣି। ଶାରୀରିକ ମେହନତ ଦ୍ୱାରା ଯଜ୍ଞ ସେବା କରିବା ଅଲଗା କଥା। ତାହା ମଧ୍ୟ ଯଜ୍ଞ ସେବାର ମହତ୍ତ୍ୱକୁ ଜାଣିଯିବା ଦ୍ୱାରା ମେହନତ ଭଳି ଲାଗୁନାହିଁ। ମଧୁବନକୁ ଯେତେବେଳେ ସମ୍ବନ୍ଧ ସମ୍ପର୍କରେ ଆସୁଥିବା ଆତ୍ମାମାନେ ଆସୁଛନ୍ତି ଏବଂ ଦେଖୁଛନ୍ତି ଏତେ ସଂଖ୍ୟାରେ ଆତ୍ମାମାନଙ୍କ ପାଇଁ ଭୋଜନ ତିଆରି ହେଉଛି, ତା ସହିତ ଅନ୍ୟ ସବୁ କାର୍ଯ୍ୟ ମଧ୍ୟ ସୁଚାରୁ ରୂପେ ହେଉଛି, ସେତେବେଳେ ସେମାନେ ମଧ୍ୟ ଏସବୁ ଦେଖି ଭାବୁଛନ୍ତି, ଏମାନେ ଏତେ କଠିନ ପରିଶ୍ରମ କିପରି କରୁଛନ୍ତି? ସେମାନଙ୍କୁ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଏତେ ବଡ଼ କାର୍ଯ୍ୟ କିପରି ହେଉଛି? କିନ୍ତୁ ସେବାଧାରୀ ପିଲାମାନେ ଏହିଭଳି ବଡ଼ କାର୍ଯ୍ୟକୁ କ'ଣ ମନେ କରୁଛନ୍ତି? ସେବାର ମହତ୍ତ୍ୱକୁ ଜାଣିଥିବା କାରଣରୁ ଏହାକୁ ଖେଳ ମନେ କରୁଛନ୍ତି। ସେଥିପାଇଁ ପରିଶ୍ରମ ଅନୁଭବ ହେଉନାହିଁ। ଏହିଭଳି ମହତ୍ତ୍ୱ କାରଣରୁ ଏବଂ ବାବାଙ୍କ ପ୍ରତି ସ୍ନେହ ଥିବା କାରଣରୁ ମେହନତର ରୂପ ବଦଳି ଯାଉଛି। ସେହିଭଳି ମନର ମେହନତରୁ ମଧ୍ୟ ମୁକ୍ତ ହେବାର ସମୟ ଏବେ ଆସିଗଲାଣି। ଦ୍ୱାପର ଯୁଗଠାରୁ ଖୋଜିବାର, କଷ୍ଟ ଅନୁଭବ କରିବାର, ଡାକିବାର ମାନସିକ ପରିଶ୍ରମ କରି କରି ଆସିଛ। ମନର ମେହନତ କାରଣରୁ ଧନ ରୋଜଗାର କରିବାର ପରିଶ୍ରମ ମଧ୍ୟ ବଢ଼ି ବଢ଼ି ଚାଲିଛି। ଆଜି ଯଦି କାହାକୁ ପଚାରିବ, ସେ କ'ଣ କହିବ? ଧନ ରୋଜଗାର କରିବା ମାଉସୀ ଘର କଥା ନୁହେଁ, ଅର୍ଥାତ୍ ସହଜ ନୁହେଁ। ମନର ମେହନତ କାରଣରୁ ଧନ ରୋଜଗାର କରିବାର ମେହନତକୁ ମଧ୍ୟ ବଢ଼ାଇ ଦେଉଛନ୍ତି ଏବଂ ଶରୀର ତ ରୋଗୀ ହୋଇଗଲାଣି, ସେଥିପାଇଁ ଶାରୀରିକ କାର୍ଯ୍ୟରେ ମଧ୍ୟ ମେହନତ, ମନ ଦ୍ୱାରା ମଧ୍ୟ ମେହନତ ଏବଂ ଧନ ରୋଜଗାର କରିବାରେ ମଧ୍ୟ ମେହନତ କରିବାକୁ ପଡ଼ୁଛି। କେବଳ ସେତିକି ନୁହେଁ, ଆଜି ପରିବାର ଭିତରେ ସ୍ନେହ ସହାନୁଭୂତି ସହିତ ଚଳିବା ପାଇଁ ମଧ୍ୟ ମେହନତ ଲାଗୁଛି। କିଏ କେତେବେଳେ କିଏ କେତେବେଳେ ରୁଷି ଯାଉଛନ୍ତି, ପୁଣି ତାଙ୍କୁ ବୁଝାଇବାର ମେହନତରେ ଲାଗି ରହିବାକୁ ପଡ଼ୁଛି। ଆଜି ଗୋଟିଏ ସମସ୍ୟା ତ କାଲିକୁ ଆଉ ଗୋଟିଏ ସମସ୍ୟା ଆସିଯାଉଛି। ତେଣୁ ସବୁ ପ୍ରକାରର ମେହନତ କରି କରି ଥକି ଯାଇଥିଲ ନା? ଶରୀରରେ, ମନରେ, ଧନରେ, ସମ୍ବନ୍ଧରେ ସବୁଥିରେ ଥକି ଯାଇଥିଲ। ବାପଦାଦା ଆସି ପ୍ରଥମେ ମନର ମେହନତକୁ ସମାପ୍ତ କରିଦେଉଛନ୍ତି। କାରଣ ମନ ହେଉଛି ବୀଜ। ମନର ମେହନତ ହିଁ ଶରୀରର ଏବଂ ଧନର ମେହନତକୁ ଅନୁଭବ କରାଇଥାଏ। ଯଦି ମନ ଠିକ୍ ନଥିବ, ତେବେ ଯାହା ବି କାର୍ଯ୍ୟ ଥାଉ କହିବ ଆଜି ଏହା ହୋଇପାରିବ ନାହିଁ। କୌଣସି ରୋଗ ନଥିବ, କିନ୍ତୁ ମନେ ହେବ ଯେପରି ମୋତେ 103 ଜ୍ୱର ହୋଇଛି। ତେଣୁ ମନର ମେହନତ ହିଁ ଶାରୀରିକ ମେହନତର ଅନୁଭବ କରାଇଥାଏ। ଧନରେ ମଧ୍ୟ ସେହିଭଳି ହେଉଛି। ଯଦି ମନ ଟିକିଏ ବି ଖରାପ ଥିବ, ତେବେ କହିବେ ବହୁତ କାମ କରିବାକୁ ପଡ଼ୁଛି, ରୋଜଗାର କରିବା ବହୁତ ମୁସ୍କିଲ, ବାୟୁମଣ୍ଡଳ ବହୁତ ଖରାପ। ଯଦି ମନ ଖୁସି ଥିବ, ତେବେ କହିବେ ଏହା କିଛି ବଡ଼ କଥା ନୁହେଁ। କାର୍ଯ୍ୟ ସେଇଆ ହୋଇଥିବ, କିନ୍ତୁ ମନର ମେହନତ ଧନର ମେହନତକୁ ମଧ୍ୟ ଅନୁଭବ କରାଇଥାଏ। ମନର ଦୁର୍ବଳତା ବାତାବରଣକୁ ମଧ୍ୟ ଦୁର୍ବଳ କରିଦିଏ। ତେଣୁ ବାପଦାଦା ପିଲାମାନଙ୍କର ମନର ମେହନତକୁ ଦେଖିପାରୁନାହାନ୍ତି। 63 ଜନ୍ମ ତ ମେହନତ କରି କରି ଆସିଲ, ଏବେ ଏହି ଗୋଟିଏ ଜନ୍ମ ମଉଜ କରିବାର, ସ୍ନେହର ଅନୁଭବ କରିବାର ଏବଂ ସର୍ବପ୍ରାପ୍ତି କରିବା ସହିତ ବରଦାନ ପ୍ରାପ୍ତି କରିବାର ଜନ୍ମ, ସହଯୋଗ ନେବାର ଏବଂ ସହଯୋଗ ମିଳିବାର ଜନ୍ମ। ପୁଣି ବି ଏହି ଜନ୍ମରେ ମେହନତ କାହିଁକି କରୁଛ? ତେଣୁ ଏବେ ମେହନତକୁ ମୋହବତରେ ଅର୍ଥାତ୍ ସ୍ନେହରେ ପରିବର୍ତ୍ତନ କରିଦିଅ। ମହତ୍ତ୍ୱକୁ ଜାଣି ସମାପ୍ତ କରିଦିଅ। ଆଜି ବାପଦାଦାଙ୍କର ପରସ୍ପର ଭିତରେ ପିଲାମାନଙ୍କର ମେହନତ ଉପରେ ବହୁତ କଥୋପକଥନ ଚାଲିଥିଲା। ଦେଖୁଥିଲେ ପିଲାମାନେ କ'ଣ କରୁଛନ୍ତି। ତେଣୁ ପିଲାମାନଙ୍କର ମେହନତର କାରଣକୁ ଜାଣି ବାପଦାଦା ମୁରୁକି ହସୁଥିଲେ। ପିଲାମାନେ ବଙ୍କା ତେଢ଼ା ସନ୍ତାନମାନଙ୍କୁ ଜନ୍ମ କରୁଛନ୍ତି, କାହାର ମୁହଁ ନାହିଁ, କାହାର ଗୋଡ଼ ନାହିଁ ତ କାହାର ହାତ ନାହିଁ। ଏହିଭଳି ବ୍ୟର୍ଥ ସଂକଳ୍ପର ବଂଶାବଳୀ ବହୁତ ସୃଷ୍ଟି କରୁଛନ୍ତି। ଯେହେତୁ ରଚନା କରୁଛନ୍ତି, ତେଣୁ କ'ଣ କରିବେ? ସେମାନଙ୍କୁ ପାଳନା କରିବା ପାଇଁ ମେହନତ କରିବାକୁ ପଡ଼ୁଛି। ଏହିଭଳି ରଚନା ଅର୍ଥାତ୍ ସନ୍ତାନମାନଙ୍କୁ ଜନ୍ମ କରିଥିବା କାରଣରୁ ସେମାନଙ୍କ ପାଇଁ ଅଧିକ ମେହନତ କରି କରି ଥକି ଯାଉଛନ୍ତି ଏବଂ ହତାଶ ମଧ୍ୟ ହୋଇଯାଉଛନ୍ତି। ସବୁକିଛି କଷ୍ଟକର ଅନୁଭବ ହେଉଛି। ଭଲ ହୋଇଥିଲେ ମଧ୍ୟ କଷ୍ଟକର ଅନୁଭବ ହେଉଛି। ଛାଡ଼ିବାକୁ ବି ଚାହୁଁନାହାନ୍ତି ଏବଂ ଉଡ଼ିବାକୁ ବି ଚାହୁଁନାହାନ୍ତି। ତେଣୁ କ'ଣ କରିବେ? ଚାଲିବାକୁ ପଡ଼ୁଛି। ଚାଲିବାରେ ତ ନିଶ୍ଚିତ ମେହନତ ଲାଗିବ ନା। ସେଥିପାଇଁ ଏବେ ଏହିଭଳି ଦୁର୍ବଳ ସନ୍ତାନମାନଙ୍କୁ ଜନ୍ମ କରିବା ବନ୍ଦ କର, ତେବେ ମନର ମେହନତରୁ ମୁକ୍ତ ହୋଇଯିବ। ପୁଣି ହସ ଲାଗିବା ଭଳି କଥା କ'ଣ କହୁଛନ୍ତି? ବାବା କହୁଛନ୍ତି, ଏହିଭଳି ରଚନା କାହିଁକି କରୁଛ? ତେବେ ଯେମିତି ଆଜିକାଲିର ଲୋକମାନେ କହୁଛନ୍ତି ନା, କ'ଣ କରିବୁ, ଈଶ୍ୱର ଦେଇଦେଇଛନ୍ତି, ସାରା ଦୋଷ ଈଶ୍ୱରଙ୍କ ଉପରେ ଲଗାଇ ଦେଉଛନ୍ତି। ସେହିଭଳି ପିଲାମାନେ ମଧ୍ୟ ନିଜର ବ୍ୟର୍ଥ ରଚନା ପାଇଁ କ'ଣ କହୁଛନ୍ତି? ଆମେ ତ ଚାହୁଁନାହୁଁ, କିନ୍ତୁ ମାୟା ଆସିଯାଉଛି। ଆମର ଇଚ୍ଛା ନାହିଁ, କିନ୍ତୁ ହୋଇଯାଉଛି। ସେଥିପାଇଁ ସର୍ବଶକ୍ତିମାନ ପିତାଙ୍କର ସନ୍ତାନମାନେ ଏବେ ମାଲିକ ହୁଅ, ରାଜା ହୁଅ। ଦୁର୍ବଳ ହେବା ଅର୍ଥାତ୍ ଅଧୀନ ହେବା ବା ପ୍ରଜା ହେବା, ମାଲିକ ଅର୍ଥାତ୍ ଶକ୍ତିଶାଳୀ ବା ରାଜା। ତେଣୁ ମାଲିକ ହୋଇ ଶକ୍ତିଗୁଡ଼ିକୁ ଆବାହନ କର। ସ୍ୱସ୍ଥିତିର ଶ୍ରେଷ୍ଠ ସିଂହାସନ ଉପରେ ବସ। ସିଂହାସନ ଉପରେ ବସି ଶକ୍ତିରୂପୀ ସେବାଧାରୀମାନଙ୍କୁ ଆବାହନ କର। ସେମାନଙ୍କୁ ଆଦେଶ ଦିଅ। ତୁମର ସେବାଧାରୀମାନେ ତୁମ ଆଦେଶ ଅନୁସାରେ ଚାଲିବେ ନାହିଁ, ଏପରି ହୋଇପାରିବ ନାହିଁ। ଆଉ କେବେ ଏପରି କହିବ ନାହିଁ ଯେ କ'ଣ କରିବି, ସହନ ଶକ୍ତି ନଥିବା କାରଣରୁ ମେହନତ କରିବାକୁ ପଡ଼ୁଛି। ସମାହିତ କରିବାର ଶକ୍ତି କମ୍ ଥିଲା, ସେଥିପାଇଁ ଏଭଳି ହେଲା। ଯଦି ତୁମର ସେବାଧାରୀମାନେ ସମୟ ଅନୁସାରେ କାମରେ ନ ଲାଗିଲେ, ତେବେ ସେମାନେ କି ସେବାଧାରୀ? କାର୍ଯ୍ୟ ଶେଷ ହେବା ପରେ ଯଦି ସେବାଧାରୀ ଆସିଲେ ତେବେ କ'ଣ ହେବ? ଯିଏ ନିଜେ ସମୟକୁ ମହତ୍ତ୍ୱ ଦେଉଥିବ, ତା'ର ସେବାଧାରୀମାନେ ମଧ୍ୟ ସମୟ ଅନୁସାରେ ମହତ୍ତ୍ୱକୁ ଜାଣି ହାଜିର ହୋଇଯିବେ। ଯଦି କୌଣସି ବି ଶକ୍ତି ବା ଗୁଣ ଯଥା ସମୟରେ ହାଜର ହେଉନାହିଁ, ତେବେ ଏଥିରୁ ପ୍ରମାଣିତ ହେଉଛି ଯେ ତା'ର ମାଲିକକୁ ସମୟର ମହତ୍ତ୍ୱ ଜଣା ନାହିଁ। ତେଣୁ ଏବେ କ'ଣ କରିବା ଦରକାର? ସିଂହାସନ ଉପରେ ବସିବା ଭଲ ନା ମେହନତ କରିବା ଭଲ? ଏବେ ଆଉ ଏଥିରେ ସମୟ ଦେବାର ଆବଶ୍ୟକତା ନାହିଁ। ମେହନତ କରିବା ଠିକ୍ ଲାଗୁଛି ନା ମାଲିକ ହେବା ଠିକ୍ ଲାଗୁଛି? କ'ଣ ଭଲ ଲାଗୁଛି? ଶୁଣାଇଲୁ ନା? ଏଥିପାଇଁ ସର୍ବଦା ଏହି ଗୋଟିଏ ଅଭ୍ୟାସ କରୁଥାଅ, ମୁଁ ନିରାକାର ଆତ୍ମା ସାକାର ଶରୀର ଆଧାରରେ ଏହି କାର୍ଯ୍ୟ କରୁଛି। ନିଜେ କରାଇବା ବାଲା ହୋଇ କର୍ମେନ୍ଦ୍ରିୟମାନଙ୍କ ଦ୍ୱାରା କାର୍ଯ୍ୟ କରାଅ। ନିଜର ନିରାକାରୀ ବାସ୍ତବିକ ସ୍ୱରୂପକୁ ଯଦି ସ୍ମୃତିରେ ରଖିବ, ତେବେ ବାସ୍ତବିକ ସ୍ୱରୂପର ଗୁଣ ଏବଂ ଶକ୍ତିଗୁଡ଼ିକ ସ୍ୱତଃ ହିଁ ପ୍ରକଟ ହୋଇଯିବେ। ଯେଉଁଭଳି ନିଜର ସ୍ୱରୂପ ହେବ, ସେହିଭଳି ଗୁଣ ଏବଂ ଶକ୍ତିଗୁଡ଼ିକ ସ୍ୱତଃ ହିଁ କାର୍ଯ୍ୟ କରିବାକୁ ଲାଗିବେ। ଯେପରି କନ୍ୟାଟିଏ ଯେତେବେଳେ ମା ହୋଇଯାଏ, ସେତେବେଳେ ମା ସ୍ୱରୂପରେ ସେବାଭାବ, ତ୍ୟାଗ, ସ୍ନେହ, ଅକ୍ଳାନ୍ତ ସେବା କରିବାର ଗୁଣ ଏବଂ ଶକ୍ତି ସ୍ୱତଃ ହିଁ ପ୍ରକଟ ହୋଇଯାଏ। ତେଣୁ ତୁମର ଅନାଦି ଏବଂ ଅବିନାଶୀ ସ୍ୱରୂପ ସ୍ମୃତିରେ ରହିବା ଦ୍ୱାରା ସ୍ୱତଃ ହିଁ ସେହିଭଳି ଗୁଣ ଏବଂ ଶକ୍ତିଗୁଡ଼ିକ ପ୍ରକଟ ହୋଇଯିବେ। ସ୍ୱରୂପର ସ୍ମୃତି ସ୍ୱତଃ ପ୍ରବୃତ୍ତ ଭାବରେ ସ୍ଥିତିକୁ ନିର୍ମାଣ କରିଥାଏ। ଏବେ ବୁଝିପାରିଲ କ'ଣ କରିବାକୁ ହେବ? ମେହନତ ଶବ୍ଦକୁ ଜୀବନରୁ ସମାପ୍ତ କରିଦିଅ। ମେହନତ କରିବା କାରଣରୁ ହିଁ ମୁସ୍କିଲ ଅନୁଭବ ହେଉଛି। ଯଦି ମେହନତ କରିବା ସମାପ୍ତ ହୋଇଯିବ, ତେବେ ମୁସ୍କିଲ ଶବ୍ଦ ମଧ୍ୟ ସ୍ୱତଃ ହିଁ ସମାପ୍ତ ହୋଇଯିବ। ଆଚ୍ଛା, ସର୍ବଦା ମୁସ୍କିଲକୁ ସହଜ କରୁଥିବା, ମେହନତକୁ ମୋହବତ ଅର୍ଥାତ୍ ସ୍ନେହରେ ପରିବର୍ତ୍ତନ କରୁଥିବା, ସର୍ବଦା ସ୍ୱସ୍ୱରୂପର ସ୍ମୃତି ଦ୍ୱାରା ଶ୍ରେଷ୍ଠ ଶକ୍ତି ଏବଂ ଗୁଣଗୁଡ଼ିକୁ ଅନୁଭବ କରୁଥିବା, ସର୍ବଦା ବାବାଙ୍କୁ ସ୍ନେହର ପ୍ରତିଦାନ ଦେଉଥିବା, ବାବାଙ୍କ ସମାନ ହୋଇ ସର୍ବଦା ଶ୍ରେଷ୍ଠ ସ୍ମୃତିର ଶ୍ରେଷ୍ଠ ଆସନ ଉପରେ ସ୍ଥିତ ହୋଇ ମାଲିକ ହୋଇ ସେବାଧାରୀମାନଙ୍କ ଦ୍ୱାରା କାର୍ଯ୍ୟ କରାଉଥିବା ରାଜା ସନ୍ତାନମାନଙ୍କୁ ବାପଦାଦାଙ୍କର ୟାଦ ପ୍ୟାର ଏବଂ ନମସ୍ତେ। ବିଦେଶୀ ଭାଇ ଭଉଣୀମାନଙ୍କ ସହିତ ବ୍ୟକ୍ତିଗତ ସାକ୍ଷାତ। ସେବା ହିଁ ବାବାଙ୍କର ସଙ୍ଗର ଅନୁଭବ କରାଇଥାଏ। ସେବାରେ ଯିବା ଅର୍ଥ ସର୍ବଦା ବାବାଙ୍କ ସାଥିରେ ରହିବା। ଚାହେ ସାକାର ରୂପରେ ରୁହ, ଚାହେ ଆକାର ରୂପରେ ରୁହ, କିନ୍ତୁ ସେବାଧାରୀ ପିଲାମାନଙ୍କ ସାଥିରେ ବାବା ସଦାସର୍ବଦା ନିଶ୍ଚିତ ରହିଥାନ୍ତି। କରାଇବା ବାଲା ବାବା କରାଉଛନ୍ତି, ଚଲାଇବା ବାଲା ହୋଇ ଚଲାଉଛନ୍ତି ଏବଂ ନିଜେ କ'ଣ କରୁଛ? କେବଳ ନିମିତ୍ତ ହୋଇ ଖେଳ ଖେଳୁଛ। ଏହିଭଳି ଅନୁଭବ ହେଉଛି ନା? ଏହିଭଳି ସେବାଧାରୀମାନେ ସଫଳତାର ଅଧିକାରୀ ହୋଇଯାଆନ୍ତି। କାରଣ ସଫଳତା ତୁମର ଜନ୍ମସିଦ୍ଧ ଅଧିକାର। ସଫଳତା ସଦାସର୍ବଦା ମହାନ ପୁଣ୍ୟାତ୍ମା ହେବାର ଅନୁଭବ କରାଇଥାଏ। ମହାନ ପୁଣ୍ୟାତ୍ମା ହେଉଥିବା ସନ୍ତାନମାନଙ୍କୁ ଅନେକ ଆତ୍ମାଙ୍କର ଆଶୀର୍ବାଦର ଲିଫ୍ଟ ମିଳିଥାଏ। ଆଚ୍ଛା, ଏବେ ତ ସେହି ଦିନ ଆସିବା ପାଇଁ ଯାଉଛି, ଯେବେ କି ସମସ୍ତଙ୍କ ମୁଖରୁ ଏହି ଗୀତ ବାହାରିବ, ଆମେ ସମସ୍ତେ ଏକ ଅଟୁ ଏବଂ ଆମ ସମସ୍ତଙ୍କର ପିତା ଜଣେ ହିଁ ଅଟନ୍ତି। ବାସ୍, ଡ୍ରାମାର ଆଉ ମାତ୍ର ଏତିକି ପାର୍ଟ ବାକି ରହିଛି। ଏତିକି ହୋଇଗଲେ ସମାପ୍ତି ହୋଇଯିବ। ଏବେ ଏହି ପାର୍ଟକୁ ନିକଟକୁ ଆଣିବାକୁ ହେବ। ସେଥିପାଇଁ ଅନୁଭବ କରାଇବା ହିଁ ବିଶେଷ ଆକର୍ଷଣର ମାଧ୍ୟମ। ଜ୍ଞାନ ଶୁଣାଇ ଚାଲ ଏବଂ ଅନୁଭବ କରାଇ ଚାଲ। କେବଳ ଜ୍ଞାନ ଶୁଣିବା ଦ୍ୱାରା କେହି ସନ୍ତୁଷ୍ଟ ହୋଇନଥାନ୍ତି। ତେଣୁ ଜ୍ଞାନ ଶୁଣାଇବା ସହିତ ଅନୁଭବ ମଧ୍ୟ କରାଇ ଚାଲ। ତେବେ ଜ୍ଞାନର ମହତ୍ତ୍ୱକୁ ମଧ୍ୟ ବୁଝିପାରିବେ ଏବଂ ପ୍ରାପ୍ତି ହେବା କାରଣରୁ ଆଗକୁ ବଢ଼ିବା ପାଇଁ ଉତ୍ସାହିତ ମଧ୍ୟ ହେବେ। ସେମାନେ ତ ଭାଷଣରେ କେବଳ ଜ୍ଞାନ ଶୁଣାଇଥାନ୍ତି, କିନ୍ତୁ ତୁମମାନଙ୍କର ଭାଷଣ କେବଳ ଜ୍ଞାନଯୁକ୍ତ ନ ହେଉ, ଅନୁଭବର ଅଧିକାରୀ ମଧ୍ୟ କରାଉ ଏବଂ ତୁମେମାନେ ନିଜେ ଅନୁଭବର ଅଧିକାରୀ ହୋଇ ଶୁଣାଇବା ସହିତ ସେମାନଙ୍କୁ ମଧ୍ୟ ଅନୁଭବ କରାଇ ଚାଲ। ଯେପରି କେହି କେହି ଭଲ ବକ୍ତା ଥାଆନ୍ତି, ଯେଉଁମାନେ କି ଭାଷଣ କରିବା ସମୟରେ କେତେବେଳେ କନ୍ଦେଇ ଦିଅନ୍ତି ତ କେତେବେଳେ ହସେଇ ଦିଅନ୍ତି, ନୀରବତା ଦ୍ୱାରା ଶାନ୍ତିର ଅନୁଭବ ମଧ୍ୟ କରାଇ ଦିଅନ୍ତି। ଯେଉଁଭଳି କଥା ଶୁଣାଉଥିବେ, ହଲର ବାତାବରଣକୁ ମଧ୍ୟ ସେହିଭଳି କରିଦିଅନ୍ତି। ତାହା ତ ସବୁ ଅଳ୍ପ ସମୟ ପାଇଁ ହୋଇଥାଏ। ଯେବେ କି ସେମାନେ ମଧ୍ୟ ଏହିଭଳି କରିପାରୁଛନ୍ତି, ତେବେ ତୁମେ ମାଷ୍ଟର ସର୍ବଶକ୍ତିବାନ ଆତ୍ମାମାନେ କ'ଣ ନ କରିପାରିବ? ଯଦି ଶାନ୍ତି ଶବ୍ଦ ଉଚ୍ଚାରଣ କରୁଛ, ତେବେ ଶାନ୍ତିର ବାତାବରଣ ହୋଇଯାଉ। ଆନନ୍ଦ ଶବ୍ଦ କହୁଛ ତ ଆନନ୍ଦର ବାତାବରଣ ହୋଇଯାଉ। ଏହିଭଳି ଅନୁଭୂତି କରାଉଥିବା ଭାଷଣ ଦ୍ୱାରା ପ୍ରତ୍ୟକ୍ଷତାର ପତାକା ଉଡ଼ାଇ ପାରିବ। ତେବେ ତୁମମାନଙ୍କ ଭିତରେ କୌଣସି ନା କୌଣସି ବିଶେଷତାକୁ ତ ନିଶ୍ଚିତ ଦେଖିବେ ନା? ଆଚ୍ଛା, ସମୟ ମଧ୍ୟ ଆପେ ଆପେ ତୁମ ଭିତରେ ଶକ୍ତି ଭରି ଦେଉଛି। ସବୁକିଛି ତ ହୋଇସାରିଛି, କେବଳ ପୁନରାବୃତ୍ତି କରିବାକୁ ହେବ। ଆଚ୍ଛା, ବିଦାୟ ସମୟରେ ଦାଦି ଜାନକୀଙ୍କ ସହିତ ବାପଦାଦାଙ୍କର ସାକ୍ଷାତ। ସବୁକିଛି ଦେଖି ଦେଖି ହର୍ଷିତ ହେବାରେ ଲାଗିଛ। ସବୁଠାରୁ ଅଧିକ ଖୁସି ଅନନ୍ୟ ପିଲାମାନଙ୍କୁ ମିଳିଥାଏ ନା, ଯେଉଁମାନେ କି ସବୁବେଳେ ଖୁସିର ସାଗରର ଲହଡ଼ିରେ ଖେଳୁଥାନ୍ତି। ସୁଖର ସାଗରରେ, ସର୍ବପ୍ରାପ୍ତିର ସାଗରର ଲହଡ଼ିରେ ଖେଳୁଥାନ୍ତି। ସେମାନେ ଅନ୍ୟମାନଙ୍କୁ ମଧ୍ୟ ସେହିଭଳି ସାଗରର ଲହଡ଼ିରେ ଖେଳାଇଥାନ୍ତି। ତୁମେ ସାରା ଦିନ କେଉଁ କାର୍ଯ୍ୟ କରୁଛ? ଯେମିତି କାହାକୁ ଯଦି ସାଗରରେ ସ୍ନାନ କରିବା ଜଣା ନଥାଏ, ତେବେ ସେ କ'ଣ କରନ୍ତି? କେହି ତାଙ୍କ ହାତ ଧରି ସ୍ନାନ କରାଇ ଦିଅନ୍ତି ନା? ତୁମେ ମଧ୍ୟ ସେହି କାମ କରୁଛ। ସମସ୍ତଙ୍କୁ କହୁଛ, ସୁଖର ଲହଡ଼ିରେ ଖେଳୁଥାଅ, ଖୁସିରେ ଲହଡ଼ିରେ ଖେଳୁଥାଅ। ଏହି କାମ କରୁଛ ନା? ନିଜକୁ ବ୍ୟସ୍ତ ରଖିବା ପାଇଁ ତୁମକୁ ଭଲ କାମ ମିଳିଯାଇଛି। କେତେ ବ୍ୟସ୍ତ ରହୁଛ, ଫୁରସତ ମିଳୁଛି?
ଏହିଥିରେ ସବୁବେଳେ ବ୍ୟସ୍ତ ରହୁଛ, ତେଣୁ ଅନ୍ୟମାନେ ମଧ୍ୟ ତୁମକୁ ଦେଖି ଅନୁକରଣ କରୁଛନ୍ତି। ବାସ୍, ଯୋଗ ଏବଂ ସେବା ବ୍ୟତୀତ ଅନ୍ୟ କିଛି ଦେଖାଯାଉ ନାହିଁ। ସ୍ୱାଭାବିକ ଭାବରେ ମନ ବୁଦ୍ଧି ଯୋଗ ଏବଂ ସେବା ଆଡ଼କୁ ହିଁ ଚାଲିଯାଉଛି। ଅନ୍ୟ କେଉଁଆଡ଼େ ବି ଯାଇପାରିବ ନାହିଁ। ମନ ବୁଦ୍ଧିକୁ ଚଲାଇବାକୁ ପଡ଼ୁନାହିଁ। ଆପେ ଆପେ ଠିକ୍ ରାସ୍ତାରେ ଚାଲିବାରେ ଲାଗିଛନ୍ତି। ଏହାକୁ ହିଁ କୁହାଯାଏ ଶିଖିଥିବା ବିଦ୍ୟାକୁ ଶିଖାଇବା। ବୁଦ୍ଧିକୁ ଭଲ କାମ ଦେଇଦେଇଛ ନା? ତୁମର ପିତା ବ୍ରହ୍ମା ବାବା ତୁମକୁ ସବୁଥିରେ ପାରଙ୍ଗମ କରିଦେଇ ଯାଇଛନ୍ତି ନା? ଢିଲାଢାଲା ଅବସ୍ଥାରେ ଛାଡ଼ିଦେଇ ଯାଇନାହାନ୍ତି। ସବୁଥିରେ ପାରଙ୍ଗମ କରି ଉଚିତ ସ୍ଥାନରେ ବସାଇ ଦେଇଯାଇଛନ୍ତି। ସାଥିରେ ତ ଅଛନ୍ତି, ପୁଣି ବି ନିମିତ୍ତ ତ ତୁମକୁ କରିଛନ୍ତି ନା, ଯୋଗ୍ୟ କରି ଆସନ ଦେଇଛନ୍ତି। ଏହିଠାରୁ ହିଁ ଆସନ ଅର୍ଥାତ୍ ଦାୟିତ୍ୱର ଭାର ଦେବାର ପରମ୍ପରା ଆରମ୍ଭ ହେଉଛି। ତୁମର ପିତା ତୁମମାନଙ୍କୁ ସେବାର ସିଂହାସନ ଅର୍ଥାତ୍ ସେବାର ଦାୟିତ୍ୱ ଦେଇ ଆଗକୁ ଯାଇଛନ୍ତି। ଏବେ କେବଳ ସାକ୍ଷୀ ହୋଇ ଦେଖୁଛନ୍ତି ପିଲାମାନେ କିପରି ଆଗକୁ ଆଗକୁ ବଢ଼ୁଛନ୍ତି। ସାଥୀ ମଧ୍ୟ ଅଟନ୍ତି ଏବଂ ସାକ୍ଷୀ ମଧ୍ୟ ଅଟନ୍ତି। ଦୁଇଟି ଯାକ ପାର୍ଟ କରୁଛନ୍ତି। ସାକାର ରୂପରେ ସାକ୍ଷୀ କହିବା, ଅବ୍ୟକ୍ତ ରୂପରେ ସାଥୀ କହିବା, ଦୁଇଟି ଯାକ ପାର୍ଟ କରୁଛନ୍ତି। ଆଚ୍ଛା। ବରଦାନ, ପ୍ରତି ନିଶ୍ୱାସରେ ଯୋଗ ଏବଂ ସେବାର ସନ୍ତୁଳନ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ କରୁଥିବା ସଦା ପ୍ରସନ୍ନଚିତ୍ତ ଆତ୍ମା ହୁଅ। ବିସ୍ତାର, ଯେପରି ଯୋଗର ସୂତ୍ରକୁ ସଦାସର୍ବଦା ଯୋଡ଼ି ରଖିବା ପାଇଁ ବିଶେଷ ଧ୍ୟାନ ଦେଉଛ, ସେହିପରି ସେବା ସହିତ ମଧ୍ୟ ସର୍ବଦା ବୁଦ୍ଧିର ଯୋଗାଯୋଗ ରହିଥାଉ। ପ୍ରତି ନିଶ୍ୱାସରେ ଯୋଗ ଏବଂ ପ୍ରତି ନିଶ୍ୱାସରେ ସେବା ହୋଇଥାଉ। ଏହାକୁ ହିଁ କୁହାଯାଏ ବାଲାନ୍ସ ଅର୍ଥାତ୍ ସନ୍ତୁଳନ ରଖିବା ଏବଂ ଏହି ବାଲାନ୍ସ ରଖିବା ଦ୍ୱାରା ବ୍ଲେସିଂ ଅର୍ଥାତ୍ ଆଶୀର୍ବାଦର ଅନୁଭବ ମଧ୍ୟ କରିଚାଲିବ ଏବଂ ଏହି ଶବ୍ଦ ଅନ୍ତର ଭିତରୁ ବାହାରିବ, ମୁଁ ଆଶୀର୍ବାଦରେ ହିଁ ପାଳିତ ହେଉଛି। ଏହାଦ୍ୱାରା ମେହନତ କରିବାରୁ ଏବଂ ଯୁଦ୍ଧ କରିବାରୁ ମଧ୍ୟ ମୁକ୍ତ ହୋଇଯିବ। କାହିଁକି, କ'ଣ, କିପରି ଏହିସବୁ ପ୍ରଶ୍ନଗୁଡ଼ିକରୁ ମଧ୍ୟ ମୁକ୍ତ ହୋଇ ସର୍ବଦା ପ୍ରସନ୍ନଚିତ୍ତ ରହିପାରିବ। ଏହାପରେ ସଫଳତା ଜନ୍ମସିଦ୍ଧ ଅଧିକାର ରୂପରେ ଅନୁଭବ ହେବ। ସ୍ଲୋଗାନ, ଯଦି ବାବାଙ୍କଠାରୁ ପୁରସ୍କାର ନେବାର ଅଛି, ତେବେ ନିଜଠାରୁ ଏବଂ ସାଥୀମାନଙ୍କଠାରୁ ନିର୍ବିଘ୍ନ ରହିବାର ପ୍ରମାଣପତ୍ର ସାଥିରେ ଥିବା ଦରକାର। ଓମ୍ ଶାନ୍ତି। ସ୍ୱମାନ, ମୁଁ ମାଷ୍ଟର ସର୍ବଶକ୍ତିବାନ ଆତ୍ମା ଅଟେ। ଆଜିର ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, ସ୍ୱସ୍ଥିତିର ଶ୍ରେଷ୍ଠ ସିଂହାସନ ଉପରେ ବସି ଶକ୍ତିରୂପୀ ସେବାଧାରୀମାନଙ୍କୁ ଆବାହନ କର। ମାଲିକ ଅର୍ଥାତ୍ ଶକ୍ତିଶାଳୀ ବା ରାଜା, ଦୁର୍ବଳ ହେବା ଅର୍ଥାତ୍ ଅଧୀନ ହେବା ବା ପ୍ରଜା ହେବା। ଦ୍ୱିତୀୟ ନମ୍ବର, ଯିଏ ନିଜେ ସମୟକୁ ମହତ୍ତ୍ୱ ଦେଉଥିବ, ତା'ର ଶକ୍ତିରୂପୀ ସେବାଧାରୀମାନେ ମଧ୍ୟ ସମୟ ଅନୁସାରେ ମହତ୍ତ୍ୱକୁ ଜାଣି ହାଜର ହୋଇଯିବେ। ତୃତୀୟ ନମ୍ବର, ଅନାଦି ଏବଂ ଅବିନାଶୀ ସ୍ୱରୂପ ସ୍ମୃତିରେ ରହିବା ଦ୍ୱାରା ସ୍ୱତଃ ହିଁ ସେହିଭଳି ଗୁଣ ଏବଂ ଶକ୍ତିଗୁଡ଼ିକ ପ୍ରକଟ ହୋଇଥାନ୍ତି। ସ୍ୱରୂପର ସ୍ମୃତି ସ୍ୱତଃ ପ୍ରବୃତ୍ତ ଭାବରେ ସ୍ଥିତିକୁ ନିର୍ମାଣ କରିଥାଏ। ଓମ୍ ଶାନ୍ତି।